ଆଜି ହେଉଛି ଓଡ଼ିଆ ସାମ୍ବାଦିକ ଦିବସ। 1866 ମସିହା ଅଗଷ୍ଟ 4 ତାରିଖ ଦିନ ରାଜ୍ୟରେ ପ୍ରଥମ ମୁଦ୍ରିତ ଗଣମାଧ୍ୟମ ଭାବେ ଆତ୍ମପ୍ରକାଶ କରିଥିଲା ଉତ୍କଳ ଦୀପିକା। ଏହାର ପ୍ରତିଷ୍ଠାତା ସମ୍ପାଦକ ଥିଲେ କର୍ମବୀର ଗୌରୀଶଙ୍କର ରାୟ। ପରବର୍ତ୍ତୀ ସମୟରେ ପଣ୍ଡିତ ଗୋପବନ୍ଧୁ ଦାସଙ୍କ ଦ୍ୱାରା ପ୍ରକାଶ ପାଇଲା ସମାଜ। ବର୍ତ୍ତମାନ ସମୟରେ ମୁଦ୍ରିତ ଗଣମାଧ୍ୟମ ସହ ତାଳ ଦେଇ ସମ୍ବାଦ ପରିବେଷଣ କରୁଛନ୍ତି ବୈଦ୍ୟୁତିକ ଗଣମାଧ୍ୟମ। ଡିଜିଟାଲ ଯୁଗରେ ସାମାଜିକ ଗଣମାଧ୍ୟମ ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ନିଭାଉଥିବା ବେଳେ ଏହାର ସମ୍ବାଦ ପରିବେଷଣ ଶୈଳୀ ଅନେକ ସମୟରେ ସମାଜରେ ବିଭ୍ରାନ୍ତ ସୃଷ୍ଟି କରୁଛି। ଅତୀତରେ ସାମ୍ବାଦିକତାର ବୃତ୍ତିକୁ ସମାଜସେବା ଭାବେ ଗ୍ରହଣ କରୁଥିବା ବ୍ୟକ୍ତିବିଶେଷମାନେ ସମ୍ବାଦ ପରିବେଷଣ କରିବା ସମୟରେ ସମାଜ ପ୍ରତି ଏହାର କ'ଣ ପ୍ରଭାବ ପଡ଼ୁଛି ତାକୁ ନଜରରେ ରଖୁଥିଲେ। କିନ୍ତୁ ବର୍ତ୍ତମାନ ସମୟରେ ସାମ୍ବାଦିକମାନେ ସମ୍ବାଦ ପରିବେଷଣ କରିବା ସମୟରେ ସମାଜ ପ୍ରତି ସମ୍ବାଦର କ'ଣ ପ୍ରଭାବ ପଡ଼ୁଛି ତାହା ଲକ୍ଷ୍ୟ କରୁନାହାନ୍ତି, ଯଦ୍ୱାରା ସାମ୍ବାଦିକ ବୃତ୍ତି ପ୍ରତି ସମାଜରେ ଭୂକୁଞ୍ଚନ ସୃଷ୍ଟି ହୋଇଛି। ଆଜିର ଦିବସରେ ସମ୍ବାଦଦାତା ଓ ଗଣମାଧ୍ୟମ କାର୍ଯ୍ୟାଳୟଗୁଡ଼ିକ ଏଥିପ୍ରତି ଦୃଷ୍ଟି ନଦେଲେ ସାମ୍ବାଦିକତା ଭଳି ଏକ ମହତ୍ ବୃତ୍ତିର ଅବକ୍ଷୟ ଘଟିବ। Bureau report, ANS Odia.